ହେଇ ମୁଁ ତୋ ଗାଁକୁ ଯିବି।
ଏଇଭଳିଆ ଗାଁ ଗୋଟେ
ତୋ ଗାଁକୁ ଯିବି।
ତୁ କହ।
ଡେବି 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 ଡେବି।
ନା ରାଜା, କଣ ତୋତେ କଣ ସେ ଝିଅଟା, ତୋତେ କୋଉ ଝିଅଟା ସବୁ ଧୋକା ଦେଲା, ତା ନାଁ କଣ?
ଧୋକା ତ ମତେ ଅନେକ ଦେଇଛନ୍ତି, ଅନେକ ଗୋଟେ ଝିଅ। ତା ନାଁ ହେଲା ପିଙ୍କି। ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତ ଏଇ ଭିଡ଼ିଓଟା ବି ଗାଁରେ ବି ହିଁ ଆମେ ଅଛୁ। ତ ଗାଁରେ ବର୍ଷା ହେଉଛି। ତ ସାଙ୍ଗ କିନ୍ତୁ ଆସିଛି ବହୁତ ଦୂରରୁ ଖାଲି ମୋ ପାଇଁ। ତ କୁଆଡ଼େ ଗୋଟେ ବୁଲିବାକୁ ଯିବି ବୋଲି ଭାବୁଛି, କିନ୍ତୁ ଯେହେତୁ ବର୍ଷା ହେଉଛି ତ ଆମେ କ'ଣ ଟିକେ ଯିବା ପାଇଁ କିଛି ପ୍ଲାନ୍ କରିପାରୁନୁ।
ଝିଅ ପିଲା ଲାଇନ୍ ମାରିବା।
ଝିଅ ପିଲା ଲାଇନ୍ ମାରିବାକୁ ସେମିତି କିଛି ନାହିଁ, ଦେଖିବା କ'ଣ ଗୋଟେ ଭଲ ଜାଗାକୁ ଯିବା ବୋଲି। ତ ଚାଲନ୍ତୁ ଯିବା।
ଆମେ ଏବେ ବାହାରିଲୁ, ଭାଇ ଯାଉଛୁ। ଭାଇ ଏକୁଟିଆ ବସିଛନ୍ତି ମଣ୍ଡପରେ।
ତ ଆଉ ଗୋଟେ ସାଙ୍ଗକୁ ଫୋନ୍ କରୁଛୁ, ତ ସେ ବି ଯିବ ଆମ ସହ।
ହ୍ୟାଲୋ।
ଆମେ ତିନି ଜଣ ହଉଛୁ।
ହଁ, ଆସୁନୁ।
ଗୋଟିଏ ଗାଡ଼ିର କ'ଣ। ତ ସାଙ୍ଗ ଆସୁଛି, ତ ସାଙ୍ଗ ଆମେ ଅପେକ୍ଷା କରୁଛୁ ଆସି ଆମ ଗାଁରେ। ତ ଫାଇନାଲି ଆମ ନନା ସବୁଠୁ ଆସିଲେଣି। ପଣ୍ଡା ଆମେ ଟିକେ ଘରେ ବସି ଚୁଡ଼ା ଦେଇ ଖାଇକି ନା ଟିକେ ପେଟ ବି ବଢିଗଲାଣି। ତ ଯାହା ବି ହଉ, ତିନି ଜଣ ବହୁତ ତ ଏମିତି ତ ଆମେ
ଦୀର୍ଘ 15 ବର୍ଷର ସାଙ୍ଗ, ଯାହାକି ଗେଲା ପୁରା ଦେଖାଯାଉଛି।
ପୁରା ପରଫେକ୍ଟ ନନା।
ନନା ଆଉ ସୁଭାଷ, ଆଉ ମୁଁ ତ ଜାଣୁଛି ପତଳା, ଆଉ କଣ କରିବି?
ପତଳା ମୋଟା ହେଇ ପେଟ ବାହାରିଗଲାଣି। ତ ଚାଲନ୍ତୁ ଯିବା ବୁଲିବାକୁ ଗୋଟେ କଣ ଭଲ।
ପେଟ ବାହାରି।
କୋଉଠି ଯିବା କହ?
କର କେତେଟା?
କଭର କଥା କହନା, କୋଉଠି ଯିବା କହ?
ଶୁଣ, ଆମେ ତ ଗାଡି ଚଲେଇବା, ଯୁଆଡେ ଗାଡି ଟାଣିକି ନେବ ଆମେ ସିଆଡେ ଯିବା ଆଉ।
ଧୀରେ ଆଉ ଚାଲୁ, ସାଙ୍ଗ ସାଥିରେ ତ ଫଟୋ ମଜା ଚାଲି। ତ ଫାଇନାଲି ଆମେମାନେ ସମସ୍ତେ ବାହାରି ଗଲୁ। ତ ଦେଖିବା କୋଉଠି ଯାଇ ଗାଡି ରହୁଛି।
ଗାଡି ହଁ, ନା, ଗାଡି ରହୁନି ନୁହଁ।
ନା କଣ ରାଜା? ଆଉ
ସୁନ୍ଦର ଜାଗା ଦେଖିବା, ମୁଁ ତ ଦେଖେଇବି, ଆପଣ ଦେଖିବେ ଆଉ।
ତ ଦେଖିବା ରାଜା କେତେ ସୁନ୍ଦର ଜାଗା ନେଇକି ଯାଉଛି।
ଗୋଟେ ଭଲ ଜାଗାରେ ଚାରିଆଡେ ପାଣି, ଖାଲି ଦେଖିବେ ଆପଣ।
କଣ କହୁଛି? ଚାରିଆଡେ ପାଣି, ମଝିରେ ଗୋଟେ ଭଲ ଜାଗା। ହଉ ଦେଖାଯାଉ।
ଏଇଠୁ 15 କିଲୋମିଟର ବାଟ ମାତ୍ର।
ହଁ।
ଯାହାକି ଆମକୁ ଅଧଘଣ୍ଟା ଲାଗିବ।
ତ ଯାହା କହୁଛି 15 କିଲୋମିଟର ବାଟ, ଅଧଘଣ୍ଟା ଲାଗିବ। ତ ଚାଲନ୍ତୁ ଯିବା। କେତେ ସୁନ୍ଦର ଜାଗା, ଆପଣମାନେ ଦେଖିଲେ ହିଁ ଜାଣିପାରିବେ କେତେ ବଢିଆ ଜାଗା। ତ ଆମେ ଯିବା ଭିତରେ ରାଜାର ପଣ୍ଡାର ଟିକେ ସ୍ୱାମୀ ସ୍ତ୍ରୀ ଗପ ଚାଲିଛି। ବହୁତ ଦିନ ପରେ ଦେଖା ହେଇଛନ୍ତି, ତ ସେଥିପାଇଁ ଟିକେ ଭିତିରିଆ କଥାବାର୍ତ୍ତା ଚାଲିଛି। ମତେ ସେମାନେ ଶୁଣିବାକୁ ହିଁ ଦଉନାହାନ୍ତି କି କିଛି କହିବାକୁ ହିଁ ଦଉନାହାନ୍ତି। ତ ଯାହା ବି ହଉ, ତ ଆମେ ଯାଉଛୁ। ପୁରା ପାଖରେ ନଈ, ଯେତେବେଳେ ବନ୍ୟା ହୁଏ ତ ପାଣି ପୁରା ରୋଡ ଯାଇ ବି ଆସିଯାଏ। ତ ଗାଁରେ ତ ବନ୍ୟା ସମସ୍ୟା ଟିକେ ଲାଗି ରୁହେ। ମୁଁ ବି ଜାଣିନି ମତେ ଗାଁ କଣ ପାଇଁ ଏତେ ଭଲ ଲାଗେ। ଏଇଟା ତ ମଜା ଚାକୁଣ୍ଡା ସେତେବେଳେ ଫୋନରେ କଥା ହବାର। କଣ କହୁଛୁ ରାଜା?
ମୁଁ ହେଲେ ଥଣ୍ଡା ଥଣ୍ଡା ପାଗ, ଏ ଥଣ୍ଡା ପାଗରେ ଆଉ ଗୋଟେ କ୍ୱାଟେ ଆଉ ଦେଶୀ ମଦ ହେଲା ହେଇଥିଲେ ଟିକେ ଭଲ ହେଇଥାନ୍ତା। କିନ୍ତୁ ଆମେ ତ ମଦ ଖାଉନୁ। ଆମେ ତିନିଟା ଫ୍ରେଣ୍ଡ, ଆମେ ସେ କରା କିଛି ଅଭ୍ୟାସ ନାହିଁ।
और अभी तो रुको, क्लाइमैक्स अभी बाकी है।
ହେଲା, ଖାଲି ଦେଖିକି ଟିକେ ବାଇଆ ହେଇଯାଉ ଆଉ ସେତିକି ଆଉ।
ମଦ ଫଦ ତ ସେସବୁ ଆମେ କିଛି ଛୁଉଁ ବି ନାହୁଁ। ତ ଏମିତି ବାସ୍ କହିଦେଲା। ଆକାଶ ବି କେତେ ସୁନ୍ଦର ଦେଖାଯାଉଛି।
मार साले का खोपड़ी तोड़, खोपड़ी तोड़ साले का।
ରାଜା, ଟିକେ ଜୋରେ ବୋଲା ହଉ।
ଯାଉ କିଛି ଦିନ।
ଏ କିଛି ଶୁଣା ଯାଉନି ତୋ ଗୀତ, ଲାଜ ଲାଗୁଛି ନା ଜୋରେ ବୋଲ।
ବର ହେଇ ମୁଁ ତୋ ଗାଁକୁ ଯିବି।
ଏଇଭଳିଆ ଗାଁ ଗୋଟେ ହେଲେ ତ ହେଲା।
ତୋ ଗାଁକୁ ଯିବି। ଏ
ତତେ ବି ଚୋରେଇ ଦେବି।
नहीं।
ହଉ, ମାନେ ମୁଁ ଭାବି ବି ନଥିଲି ମାନେ ଏମିତି ସୁନ୍ଦର ଜାଗା, ମାନେ ନଈ ମଝିରେ ଗୋଟେ ଟାପୁ ଅଛି, ପୁରା ଗ୍ରୀନ ଗ୍ରୀନ ପୁରା ହେଇଛି, ବଢିଆ ଟାପୁଟା। ମାନେ ଦି ଏପଟେ ନଈ, ସେପଟେ ନଈ, ମଝିରେ ଟାପୁ। ତ ଫାଇନାଲି ବହୁତ ବାଟ ଆସିବା ପରେ ବି ସେ ଟାପୁ କଣ ରାଜା ଯିବା ପାଇଁ ଡରୁଛି, ତା ଜୀବନକୁ ତାର ଭାରି ଭୟ। ତ ଦେଖିବା ଆସିଲା ବେଳେ ଯେମିତି ହେଲେ ଚେଷ୍ଟା କରିବି ଯିବା ପାଇଁ।
ଯିବା, ନିଶ୍ଚିତ ଯିବା, ଆପଣମାନେ ବି ଦେଖିବେ। ଆଉ କଣ କରିବା ଆଉ।
ତ ଏବେ ଆମେ
ଏକ କରିବା।
Sorry, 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 sorry.
ତ ଫାଇନାଲି ଦେଖିପାରୁଥିବେ ଆକାଶ ମାନେ କଣ ଭଳିଆ ହେଲାଣି। ତା ସାଙ୍ଗକୁ ଆମେ ଏତେ ପାଖରେ ନଈର, ପୁରା ବଡ଼ ନଈର ଏତେ ପାଖରେ। ତ ଯାହାବି ତ ରାଜା ଏବେ ଅପେକ୍ଷା କରିଛି ରିଲ୍ସ କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ରାଜାର ଆକ୍ଟିଂ। ରାଜା ସ୍ୟାଡ ବୟ ନାମରେ ବି ପରିଚିତ ନା କଣ ପଣ୍ଡା? ମାନେ କେତେ ବଢିଆ ହେଇଛି, ମାନେ ସୂର୍ଯ୍ୟ ତା ଚାରିପାଖେ ପୁରା ବଉଦ ଗାରାକ ପୁରା ଭର୍ତ୍ତି ହିଁ ଅଛନ୍ତି। ଖାଲି ଗୋଟେ ମଝିରେ ଗୋଟେ କଣରୁ ବାସ୍ ଖାଲି ସୂର୍ଯ୍ୟ ଆସୁଛନ୍ତି। ତ ତା ତଳେ ନଈ ନଦୀ, ତ ମାନେ ବହୁତ ସୁନ୍ଦର। ମାନେ ଆପଣ ନିଜେ ପ୍ରାକ୍ଟିକାଲି ଫିଲ୍ଡରେ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେ, ମାନେ ଏତେ ସାରା ସୁନ୍ଦର ମାନେ ଲାଗୁଛି ଭିଉଟା। ଏପଟେ ଗାଁର କିଛି କିଛି ଦୃଶ୍ୟ, ମାନେ ଆମର ନୁହଁ, କିନ୍ତୁ ଆମେ ଯୁଆଡ଼େ ଆସିଛୁ ବୁଲିବା ପାଇଁ, ତ ସେଇପଟେ। ତ ଏଠି ଫିଷ୍ଟ ଫିଷ୍ଟ କରିବା ପାଇଁ ବି ଝାଉଁ ବଣ ହେରିକା ଅଛି, ଫିଷ୍ଟ କରିବା ବି ହୁଏ। ମାନେ ରାଜା କହିବ ଏଇଠି ହବ। ଗଳି ପଡିବ ରାଜା। ତ ପୁରା କେତେ ଦୂର ଦୂରାନ୍ତ ଯାଏ ଲୋକମାନେ ଖାଲି ମାଛ ହିଁ ଧରୁଛନ୍ତି। ଏ ଡର ଲାଗୁଛି ପୁରା। ପୁରା। ତ ଏଇଠି ଲୋକମାନେ ବସି ମଜା ନଉଛନ୍ତି ସନସେଟର ଭିଉ। ତ ଏଇଟା ସେ ଡଙ୍ଗା ଲାଗେ। ତ ପଣ୍ଡା, କେମିତି ଲାଗୁଛି ତତେ? ତୁ ଏଇଠି କେବେ ଆସିଥିଲୁ? ତ କେମିତି ଲାଗୁଛି ଏଇ ଯୋଉ ସନସେଟରେ ପୁରା ନଈ ପାଖରେ ଗଳି ପଇଲେ ଅତା ପତା ନାହିଁ, ମାନେ ଆଉ କିଛି ନାହିଁ। କଣ କହ, ତୁ ଆଗରୁ ଆଇଥିଲୁ, ତତେ କଣ କହିବି?
ଏ ଜାଗାକୁ ମୁଁ ଗୋଟେ ନାହିଁ, ଦିଥର ନାହିଁ, ତିନି ତିନି ଥର ଆସିଛି।
ତାପରେ?
ଏଇ ଯୋଉ ଦେଖୁଛ ପାଣି ଦେଖୁଛ, ଏଇ ଡଙ୍ଗା ରହେ ବନ୍ଧା ହୁଏ। ମିନିମମ୍ 20 ଫୁଟର ପାଣି ହେଲା। ଯଦି ଡେଇଁବା ବି, ଯଦି ପହଁରା ଶିଖିଥିବ ବଞ୍ଚିବ, ନହେଲେ ସେଇଠି ପାଣି, ଆଉ ତଳେ ଅଛି ପଥର ଅଛି ବହୁତ।
ପହଁରା ଶିଖିଥିଲେ ବଞ୍ଚିବା। ହଁ, ଏ ମତେ କିଛି ଦେଖାଯାଉନି, ଖାଲି ଅଥଳ।
अरे कहना क्या चाहते हो?
ଥଳ ପାଣି ଦେଖ।
ସେଇଭଳିଆ ପାଣି ଦେଖୁନୁ।
ହଁ, ମୁଁ ଏବେ ବଞ୍ଚିବାକୁ ଚାହେଁ।
ମାନେ ଆସିବାକୁ ଚାହୁଁଛନ୍ତି ଏ ଜାଗାକୁ ଆସନ୍ତୁ। ଏଇଟା ଲୋକେସନ ହେଲା, ଆମେ ବି ସେୟାର କରିବୁ, ମେନସନ କରିବୁ ପୋଷ୍ଟ ହେଲା ପରେ ଭିଡ଼ିଓ ଛଡ଼ା ହେଇଥିବ, ଆପଣମାନେ ଆସିବେ, ଦେଖିବେ, ଏନ୍ଜୟ କରିବେ।
ମୁଁ ତ ଜାଣିନି।
ହଁ, ଏ ଏତେ ବଡ଼ ବି ଜାଗା ନୁହଁ, ତଥାପି ଗାଁ ଏରିଆରେ ବହୁତ ବଡ଼ ଜାଗା। ମାଛ ହଁ, ଏଇଠି ଫିଷ୍ଟ କରିହବ।
ଏଇଟା ତ ଫିଷ୍ଟ ଫିଷ୍ଟ ବି ତ କରିହବ।
ଆଉ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। Good luck.
ତ ଏଇଟା ହେଲା ଖାଲ ଗାଁ, ବାଲିପାଟଣା। ତ ଆମେ ସେଇଠିକି ଆସିଛୁ। ତ ବହୁତ ବଢିଆ ଲାଗୁଛି। ରାଜା ହେରିକା ତଳକୁ ଗଲେଣି, ଥଣ୍ଡା ଆଉ କୁରକୁରି ଧରିକି ବି ଆସିଛୁ।
ଏଇଠି ଏଇଠି।
କୋଉଠି?
ଏଇଟା ଆପରେ ବସେନି।
ଏଇଠି ବସିକିରି ତଳକୁ ଗୋଡ ନମେଇକିରି ବସୁନ ଏଇଠି। ନା, ଥାଉ ଥାଉ, ଦରକାର ନାହିଁ। ଟିକେ ବସ ନା, ଟିକେ ବସିବୁ କଣ?
ଏଇଚୁ ଆଲୁ।
କଣ କହୁଛୁ ବେ? ଏ କଣ କହିବାକୁ କଣ ଚାହୁଁଛୁ?
କହିବାକୁ ଚାହୁଁଛି ଯେ ଇଏ କହୁଛି ମତେ ଠେଲିବ।
ଭାଇ ଭାଇ, ତୁ ଟ୍ରାଏ କରନା, ଟ୍ରାଏ କରନା।
ଗଳି ପଡିବୁ, ଆମେ ବି ଦି ଜଣ ଡେଇଁ ପଡିବୁ।
ତୁ କଣ?
ଡେଇଁବି, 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 ଡେଇଁବି।
ସେମିତି ଗେଲ ଖେଲ, ଯୋଉ ଗେଲ ଖେଲ ତେଲ।
ଡେଇଁବି, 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 ଡେଇଁବି।
ସେମିତି ଗେଲ ଖେଲ, ଯୋଉ ଗେଲ ଖେଲ ତେଲ।
ଡେଇଁବି, ଡେଇଁବି, ଡେଇଁବି।
ସେମିତି ଗେଲ ଖେଲ, ଯୋଉ ଗେଲ ଖେଲ ତେଲ ବାହାରିଯିବ।
ବାପା ମୋର ଦିଟା ପୁଅ, ମୁଁ ଗୋଟେ ଆହୁରି ଅଛି।
ନା ରାଜା, କଣ ତତେ କୋଉ ସେ ଝିଅଟା, ତତେ କୋଉ ଝିଅଟା ସବୁ ଧୋକା ଦେଲା, ତା ନାଁ କଣ?
ଧୋକା ତ ମତେ ଅନେକ ଦେଇଛନ୍ତି, ସେ ଅନେକ ଭିତରେ ଗୋଟେ ଝିଅ ହେଲା, ତା ନାଁ ହେଲା ପିଙ୍କି ହେଲା।
ତ ହଁ, ତ ଫାଇନାଲି ପହଞ୍ଚି ଗଲୁ। ଯାହା ବି ଏତେ ଭଲ ଜାଗାରେ, ଏତେ ବହୁତ ସମୟ ପରେ ଗୋଟେ ଭଲ ଜାଗାରେ ପହଞ୍ଚିଲୁ। ଏବେ ମୋ ପାଇଁ ରଖ ଏଠି। ତ ମୁଁ ବି ଯାଉଛି ଟିକେ ଖାଇନିଏ। ତ ରାଜା ଏକୁଟିଆ ଏଠି ସବୁ ଖାଇଦେଲାଣି। ତ ରାଜା, କ'ଣ କୁରକୁରି ଆଉ କ'ଣ ସ୍ପାଇସ୍ ଅପ୍ ଦେଶୀ ମଦ।
ଦେଶୀ ମଦ, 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 ଏ ଆମ ପାଇଁ ମଦ ହେଲା।
ହଁ।
ଆମେ ମଦ ତ ଜାଣିନୁ, ଏଇଟା କିନ୍ତୁ ଆମ ପାଇଁ ମଦ।
ହଁ, ତ ମତେ ଲାଗୁଛି ଯେମିତି ଆଡ଼ଭର୍ଟାଇଜ କରୁଛୁ ପ୍ରଡକ୍ଟର।
ଆଉ ଆକୁ ପିଅନ୍ତୁ, ଶକ୍ତି ହବ ଦେହରେ, ଏନର୍ଜି ବଢିବ, ରାତିରେ ଭଲ ବଳ ଆସିବ।
ହଉ ଛାଡ଼, ତ ମୁଁ ବି ହଁ, କାଇଁ ମୁଁ ତ ଜାଣିନି। ହଁ,
ହଁ, ରାତିରେ। ଆଉ ଭଣଜା, ଭଣଜାଟି ନା କ'ଣ? ହଁ ଭଣଜା, ଆଉ ଏ ଜାଗାକୁ ଆସିକିରି କେମିତି ଲାଗିଲା ଟିକେ କହିଲ?
ମତେ ଡର ଲାଗୁଛି। ଫାଷ୍ଟ କଥା ଏଠି ଡର ଲାଗୁଛି, ଯେହେତୁ ଏତେ ନଈ ପୁରା ପାଖରେ ଠିଆ ହେଇଛି। ଜାଣିନୁ ଆମେ ନଈ ବିଷୟରେ। ତ ଆସିକିରି କିନ୍ତୁ ବହୁତ ଭଲ ଲାଗୁଛି।
ତ ତାପରେ
ଡର କିନ୍ତୁ ବହୁତ ଲାଗୁଛି। ଏଠି ଆମେ ଏଠି ବସିବାନି, ଚାଲ ଉପରକୁ ଯାଇ ବସିବା।
ଡର। ହଁ, ଉପରେ ତ ବସିବା, ତଥାପି ଜାଗାଟା ବହୁତ ଲୋକେସନ ଭଲ ଅଛି ନା?
ଲୋକେସନ ଅଛି ଯେ ଫୋନଟା ପାଣିରେ ଗଳି ପଡ଼ିବ।
ଫୋନ ପାଣିରେ ଗଳିବିନି। ଫାର୍ଷ୍ଟ ଟାଇମ୍ ଆସିଲେ ଜାଗାକୁ।
ଥଣ୍ଡା ଉପରେ ଯାଇ ବସିବା, ଏଠି ନୁହଁ କାମ। ତ ଫାଇନାଲି ବହୁତ ମଜାମସ୍ତି ପରେ ଏବେ ଆମେ ଘରକୁ ପୁଣି ରିଟର୍ନ କରିବୁ। ତ ରାଜା, କେମିତି କ'ଣ ତତେ ଆମ ସହ ଆସି ଲାଗିଲା? ତୁ ଆଗରୁ ବୋଧେ ଆଉ କାହା ସହ ଆସିଛୁ। ତ ଫାଇନାଲି ମାନେ ଲାଷ୍ଟ ଆମ ସହ ଆଜି ଆସିଥିଲା, କେମିତି କ'ଣ ଲାଗିଲା ଆମ ସହ ଆସିକି?
ଭଲ ଲାଗିଲା, ଆପଣ ମାନେ ଆସିକି
ଆପଣମାନେ 100 ଜଣ ଖଣ୍ଡେ ଆସିଛନ୍ତି ତୋ।
ବହୁତ ଖୁସି ଲାଗିଲା। ଆଉ ଭିଡ଼ିଓଟା ଭୁଲି ହେବନି।
ତ
ଆଉ ମୁଁ ଯିବି ଫେରି ପିପିଲି ପଳେଇବି। ଦେଖାଯାଉ ଆଉ କୋଉଦିନ ଆସିଲେ ଆଉ ବ୍ଲଗ୍ କରିବା।
ଆଉ ଟିକେ ଜୋରେ କହ, କିଛି ଶୁଣାଯାଉନି ମତେ। ହଉ ଠିକ ଅଛି। ଆଉ ପଣ୍ଡା, କେମିତି ଲାଗିଲା ତତେ?
ଠିକ୍ ଅଛି। ପେଟ ଦେଖାଯାଉଛି।
ତ ସବୁ ବଢିଆ, ଯେହେତୁ ଏତେ ବଢିଆ ଜାଗା ତ ବଢିଆ ହିଁ ଲାଗିଲା। ତ ମତେ ବି ବହୁତ ସାରା ଭଲ ଲାଗିଲା। ତ ସନ୍ଧ୍ୟା ବି ଆସିଲାଣି, ମାନେ ସୂର୍ଯ୍ୟ ଆପଣମାନେ କାହିଁ ଦେଖାଯାଉନି ଏପଟୁ, କିନ୍ତୁ ବଢିଆ ଭ୍ୟୁ ଅଛି। ତ ଆମେ ଏବେ ରିଟର୍ନ କରୁଛୁ। ତ ଫାଇନାଲି ଆମେ ଫେରିକିରି ଆସିଲୁ। ତ ଆସିଲା ବେଳେ, ହଁ, ତ ଆସିଲା ବେଳେ ଗୋଟେ ଜାଗାରେ ବିକା ହଉଥିଲା ଗୁଲୁଗୁଲା ଆଉ ବରା। ତ ଆମେ ସେଇଟା ଆଣିକିରି ଆସିଲୁ। ତ ଆମେ ଏବେ ଖାଇବୁ।
ଗୁଲୁଗୁଲା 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 ଗୁଲୁଗୁଲା
कौन है ये लोग? कहां से आते हैं ये?
ଗୁଲୁଗୁଲା ଗୁଲୁଗୁଲା, ଖାଇବ ଖାଇବ, ନିଅ ନିଅ।
ତ ଫାଇନାଲି ଚାଲ, ଏଇଟା ବି ସନ୍ଧ୍ୟାବେଳେ ଟିକେ ଏଇଟା କ'ଣ ସ୍ନାକ୍ସ ଟିକେ ଖାଇ ନେଇ ପଳେଇବା ଯାହା ବି।